ସୁନାବେଶ ଦେଖିବା ପାଇଁ ଯଦି ଆମେ ଦେଖିବା ଯେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବାଇ ରୋଡରେ ପୁରୀ ଅଭିମୁଖେ ଯାଉଛନ୍ତି। ଯାହା ସୂଚନା ଆସୁଛି ଯେ ଗୋଟିଏ ମିନିଟରେ ପାଖାପାଖି 30ଟି ଗାଡ଼ି ବର୍ତ୍ତମାନ ପୁରୀ ସହର ଭିତରକୁ ପ୍ରବେଶ କରୁଛି। ଆଉ ବଡ଼ କଥା ହେଲା, ଯାହା ଆକଳନ କରାଯାଉଥିଲା ତାଠୁ ଢେର ଅଧିକ ଚଳିତ ଥର ଭକ୍ତଙ୍କ ସଂଖ୍ୟା ହେଇଛି ଏବଂ ପାଖାପାଖି 12 ଲକ୍ଷ ଭକ୍ତଙ୍କ ସମାଗମ ଏ ସୁନାବେଶ ଦେଖିବା ପାଇଁ ହେଉଛି। ଆଉ ଆପଣ ଦେଖିଥିବେ ଯେ ପୁରୀ ସହର ଭିତରକୁ କିଭଳି ଭାବରେ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି ଏବଂ ଲଗାତାର ଭାବେ ଯଦି ଆମେ ଦେଖିବା, ଆଜି ଅପରାହ୍ନ ପାଖରୁ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ସେମାନେ ପୁରୀ ଭିତରକୁ ପ୍ରବେଶ କରୁଛନ୍ତି। ଏଥିପାଇଁ ଯଦି ବା ଟ୍ରାଫିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସ୍ଥାନରେ ପାର୍କିଂ କରାଯାଇଛି, କିନ୍ତୁ ଆବଶ୍ୟକଠୁ ଚଳିତ ଥର ଢେର ଅଧିକ ରହିଛନ୍ତି ଶ୍ରଦ୍ଧାଳୁ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆମେ ଦେଖିବା ଯେ ଚଳିତ ଥର ଯେଉଁ ଆକଳନ କରାଯାଇଥିଲା ସୁନାବେଶରେ ତାଠୁ ଢେର ଅଧିକ 12 ଲକ୍ଷ ପାଖାପାଖି ଯେଉଁ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି, ଯାହାକୁ ନେଇ ଯେଉଁ ସମୟ ମଧ୍ୟ ସୁନାବେଶର ବଢ଼ାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଲୋକ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲରରେ ସହର ଭିତରକୁ ପ୍ରବେଶ କରୁଛନ୍ତି। ଯଦି ଆମେ ଦେଖିବା ତେବେ ପୁରୀ ସହରକୁ ସାଧାରଣତଃ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ପାଖରୁ ଆରମ୍ଭ କରି ଖୋର୍ଦ୍ଧା, ବ୍ରହ୍ମପୁର, ଢେଙ୍କାନାଳ, ଏସବୁ ଯେଉଁ ଅଞ୍ଚଳ ରହିଛି, ଯେଉଁଗୁଡ଼ିକରୁ ଲୋକ ଲାଇଟ୍ ଭେହିକିଲ୍ ବା ଟୁ ହ୍ୱିଲର ବା ଫୋର୍ ହ୍ୱିଲର ମାଧ୍ୟମରେ ପୁରୀ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ସେହିପରି ଭାବରେ ଯଦି ଆମେ ଦେଖିବା ଯେ ଅନ୍ୟ ଯାତ୍ରୀମାନେ ମଧ୍ୟ ଟ୍ରେନ୍ ସାହାଯ୍ୟରେ ଯେଉଁମାନେ ଆସିଥିଲେ, ଦୂର ଦୂରାନ୍ତରୁ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଥିଲେ, ସେମାନେ ମଧ୍ୟ ପୁରୀରେ ଯେଉଁ ରଥଯାତ୍ରା ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ପୁରୀ ସହରର କଥା ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ବର୍ତ୍ତମାନ ପୁରୀ ସହର ପୁରାପୁରି ପୁରି ଉଠିଛି। ଅନ୍ୟପଟେ ଯାହାକୁ ନେଇ ଆଜି ଟ୍ରାଫିକ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ପାର୍କିଂ, ବିଭିନ୍ନ ସ୍ଥାନରେ ରହଣି ବ୍ୟବସ୍ଥା କରାଯାଇଛି। ଯେଉଁ ଲାଇଟ୍ ଭେହିକିଲ୍ ଗୁଡ଼ିକ କି କେଉଁ ଜାଗାରେ ରହିବ, ସେଭଳି ଯେଉଁଗୁଡ଼ିକ ପ୍ରାଇଭେଟ୍ ବସ୍ ଆସୁଛି ସେଗୁଡ଼ିକ ମାଳତୀ ପାଟପୁର ପାଖରେ ରହିବ, ଯେଉଁଗୁଡ଼ିକ ଲାଇଟ୍ ଭେହିକିଲ୍ ଅଛି ସେଗୁଡ଼ିକ ଆରବି ଦେଇ ଯେଉଁ ଇଣ୍ଡୋର ଷ୍ଟାଡିୟମ ବା ଯେଉଁ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି ସେଇଠି ରହିବ। ସେଭଳି ଭାବରେ ଯେଉଁଗୁଡ଼ିକ ପାସ୍ ଅଛି ସେମାନଙ୍କୁ ମଧ୍ୟ କେଉଁଠି ରହିବ, ଏସବୁ ବ୍ୟବସ୍ଥା କରାଯାଇଛି ଯେଉଁ ଟ୍ରାଫିକ ପକ୍ଷରୁ। କିନ୍ତୁ ତଥାପି ଯେଉଁଭଳି ଆମେ ଚିତ୍ର ଦେଖୁଛୁ ଯେ ଲଗାତାର ଭାବେ ପ୍ରତି ମିନିଟରେ ଯେଉଁ ଶହ ଶହ ଗାଡ଼ି ପୁରୀ ସହର ଭିତରକୁ ପ୍ରବେଶ କରୁଛି ଏବଂ ବିଭିନ୍ନ ସ୍ଥାନରୁ, ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁରୀ ସହରକୁ ସୁନାବେଶ ଦେଖିବା ପାଇଁ ଆସୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।